ହ୍ୟାଲୋ ଭିଉଅର୍ସ, ମୋର ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ପଦ ବିଶେଷଣ ପଦ ଆମେ ଆଜି ଆଲୋଚନା କରିବା। ବିଶେଷଣ ପଦ ଆମେ ବିଶେଷ୍ୟ ପଢ଼ିଛୁ ଆଗରୁ, ତୁମକୁ ଏଠି ମୁଁ ଆଜି ବିଶେଷଣ ପଦ ପଢ଼େଇବି। ବିଶେଷଣ ଅର୍ଥ ଆଡ଼ଜେକ୍ଟିଭ୍, ୟାକୁ ଇଂରାଜୀରେ ଆଡ଼ଜେକ୍ଟିଭ୍ କହନ୍ତି। ବିଶେଷଣ କାହାକୁ କହନ୍ତି ପ୍ରଥମେ ଆମେ ଆଲୋଚନା କରିବା। ପ୍ରଥମେ ବିଶେଷଣ କାହାକୁ କହନ୍ତି ଜାଣିବା, ତାପରେ ବିଶେଷଣର ପ୍ରକାର ଭେଦ ଜାଣିବା, ଆଉ ଏହାର ଉଦାହରଣ ଗୁଡ଼ିକ ମଧ୍ୟ ତୁମକୁ ମୁଁ ଭଲ ଭାବରେ ବୁଝେଇଦେବି। ଦେଖ, ବିଶେଷଣ କାହାକୁ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଇଥାଏ ତାହାକୁ ବିଶେଷଣ ପଦ କୁହାଯାଏ। ଡେଫିନେସନଟି ଦେଖିଲ, ଯେଉଁ ପଦଟି ବିଶେଷ୍ୟ ପଦର ଗୁଣ, ଅବସ୍ଥା କିମ୍ବା ପରିମାଣ ବା ସଂଖ୍ୟାକୁ ବୁଝାଇଥାଏ ତାହାକୁ ବିଶେଷଣ ପଦ କୁହାଯାଏ। ବିଶେଷଣ ପଦଟି ସବୁବେଳେ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। କ'ଣ କରିଥାଏ ନା, ବିଶେଷଣ ପଦଟି ବିଶେଷ୍ୟ ପଦର ଗୁଣକୁ, ଅବସ୍ଥା ଗୁଡ଼ିକୁ, ପରିମାଣ କିମ୍ବା ସଂଖ୍ୟାକୁ ବୁଝେଇଥାଏ ବା ବର୍ଣ୍ଣନା କରିଥାଏ। ତ ସେ ହେଉଛି ବିଶେଷଣ ପଦ। ଯେପରି ଉଦାହରଣ ଦେଖ, ସାଧୁ ଲୋକମାନେ ସମ୍ମାନ ପାଆନ୍ତି। ବିଶେଷଣ ପଦ କ'ଣ କରିଥାଏ ନା, ବିଶେଷ୍ୟ ପଦକୁ ସବୁବେଳେ ବିଶେଷିତ କରିଥାଏ। ଏଇଟା ହେଉଛି ଗୋଟେ ବାକ୍ୟ, ଏଇ ବାକ୍ୟରେ ବିଶେଷ୍ୟ ପଦ ମଧ୍ୟ ଅଛି ଏବଂ ବିଶେଷଣ ପଦ ମଧ୍ୟ ଅଛି। ସେଥିରୁ ତୁମମାନଙ୍କୁ ବିଶେଷ୍ୟ ପଦ କେଉଁଟି ମୁଁ ପ୍ରଥମେ ପଢ଼ି ଦେଇଛି, ତୁମେମାନେ ନିଶ୍ଚିତ ଜାଣିଥିବ। ତାପରେ ବିଶେଷଣ ପଦଟିକୁ ଆମେ ଚିହ୍ନିବା। ବିଶେଷ୍ୟ ପଦକୁ ଯେଉଁ ପଦଟି ବିଶେଷିତ କରୁଥିବ ସେ ହେଉଛି ବିଶେଷଣ ପଦ। ଏଠି ବିଶେଷ୍ୟ ପଦ କିଏ ଆଉ ବିଶେଷଣ ପଦ କିଏ ତୁମେମାନେ ଭଲ ଭାବରେ ମନେ ରଖ। ସାଧୁ ଲୋକମାନେ ସମ୍ମାନ ପାଆନ୍ତି। କେଉଁ ଲୋକମାନେ? ସାଧୁ ଲୋକମାନେ। ଲୋକମାନେ ହେଉଛି ଏଠି ତୁମର କ'ଣ ବିଶେଷ୍ୟ ପଦ। ଲୋକମାନେ ଏହା କ'ଣ ଜାତିବାଚକ ବିଶେଷ ହେଲା। ସାଧୁ କିପରି ଲୋକମାନେ, କେଉଁ ଭଳିଆ ଲୋକମାନେ ନା ସାଧୁ ଲୋକମାନେ। ଏଠି ସାଧୁ ହେଉଛି ବିଶେଷଣ ପଦ ହେଲା। ସାଧୁ ଲୋକମାନେ ସମ୍ମାନ ପାଆନ୍ତି, ଜାଣିଗଲ। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ମୁଁ ପାଚିଲା କଦଳୀ ଖାଇବାକୁ ଭଲ ପାଏ। କଦଳୀଟି କିପରି ନା ପାଚିଲା। ଏହା କଦଳୀର କେଉଁ ଅବସ୍ଥାକୁ ବୁଝାଉଛି? ପାଚିଲା ଅବସ୍ଥାକୁ ବୁଝାଉଛି। କଦଳୀ ଯେହେତୁ ଗୋଟିଏ ଫଳର ନାମ, କଦଳୀ ହେଲା ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦକୁ ପାଚିଲା ଶବ୍ଦଟି ହେଉଛି ବିଶେଷଣ। ଏ ବିଶେଷଣ ପଦଟି ବିଶେଷ୍ୟ ପଦକୁ ବିଶେଷିତ କରୁଛି। କଦଳୀର ପାଚିଲା ଅବସ୍ଥାକୁ ଇଏ ବର୍ଣ୍ଣନା କରୁଥିବାରୁ ଏଠି ପାଚିଲା ହେଲା ବିଶେଷଣ ପଦ। ପାଚିଲା କଦଳୀ ଖାଇବାକୁ ଭଲ ପାଏ। ଏଠି ପାଚିଲା, ଏଠି ସାଧୁ, ଏମାନେ ହେଲେ ବିଶେଷଣ ପଦ। ବୁଝିଗଲ? ତାପରେ ଦେଖିବା ବିଶେଷଣର ପ୍ରକାର ଭେଦ, ମାନେ ବିଶେଷଣ କେତେ ପ୍ରକାରର ଆମେ ଜାଣିବା। ବିଶେଷଣ ପଦ ଗୁଡ଼ିକୁ ସାଧାରଣତଃ 9 ଭାଗରେ ବିଭକ୍ତ କରାଯାଇଛି। ଆମେ 9 ପ୍ରକାରର ବିଶେଷଣ ଆମେ ଓଡ଼ିଆ ବ୍ୟାକରଣରେ ପଢ଼ିଅଛୁ ହେଲା। ଦେଖ ସେଗୁଡ଼ିକ କ'ଣ କ'ଣ ଏଠି ମୁଁ ଲେଖିଦେଇଛି। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ ହେଲା। ଏଠି 9ଟି ଯାକ ବିଶେଷଣ ଦେଖ, ତାର ନାମ ଗୁଡ଼ିକ ଲେଖା ହେଇଛି। ଆମେ ଏଗୁଡ଼ିକୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ଜାଣିବା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ'ଣ? ସବୁ ବିଶେଷଣ ଗୁଡ଼ିକର ସଜ୍ଞା ଗୁଡ଼ିକ ମୁଁ ଲେଖିଦେଇଛି, ତୁମେ ସଜ୍ଞା ଗୁଡ଼ିକୁ ଦେଖ। ବିଶେଷ୍ୟ ପଦର ଗୁଣକୁ ବୁଝାଉଥିବା ବିଶେଷଣକୁ ଗୁଣବାଚକ ବିଶେଷଣ କୁହାଯାଏ। ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦର ଗୁଣକୁ ବୁଝାଇଥାଏ, ତାର ଗୁଣ ଗୁଡ଼ିକ ଦେଖ। ଗୁଣ କହିଲେ ଆମେ ଜାଣିଛୁ ଭଲ ଗୁଣ, ଖରାପ ଗୁଣ, ସାଧୁତା, ସଚ୍ଚୋଟତା, ସତ୍ୟବାଦୀ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଗୁଣ। ଯେଉଁ ବିଶେଷ୍ୟ ପଦର ଗୁଣ ଗୁଡ଼ିକୁ ଇଏ ବୁଝାଉଥିବ ସିଏ ହେଉଛି ବିଶେଷଣ ପଦ। ଦେଖ ଉଦାହରଣ, ଭଦ୍ର ବ୍ୟକ୍ତି। ବ୍ୟକ୍ତିଟି କିପରି ବ୍ୟକ୍ତି? ଭଦ୍ର ବ୍ୟକ୍ତି, ତାର ଭଦ୍ର ଗୁଣ, ଲୋକଟି ବହୁତ ଭଦ୍ର। ଏଠି ଭଦ୍ର ହେଉଛି ତୁମର ଗୁଣବାଚକ ବିଶେଷଣ। ମଧୁର ମାଛ, ମାଛ କିପରି ମାଛ ନା ମଧୁର, ମାଛର ମଧୁରତା ଗୁଣକୁ ପ୍ରକାଶ କଲା। ଏଠି ମଧୁର ହେଲା ଗୁଣବାଚକ ବିଶେଷଣ। ଗଭୀର ପୋଖରୀ, ପୋଖରୀଟି କିପରି ନା ଗଭୀର, ତାର ଅବସ୍ଥାକୁ ବୁଝିଲା ଗଭୀର ପୋଖରୀ। ଏଠି ଗଭୀର ହେଲା କ'ଣ? ପୋଖରୀର ଗୁଣକୁ ଏ ପ୍ରକାଶ କଲା। ଭଦ୍ର, ମଧୁର, ପୋଖରୀ ଏଗୁଡ଼ିକ ହେଉଛନ୍ତି ବିଶେଷ୍ୟର ଗୋଟେ ଗୋଟେ, ଏମାନେ ସବୁ ହେଲେ ବିଶେଷ୍ୟ। ବିଶେଷ୍ୟ ପଦର ଗୁଣକୁ ଏମାନେ ପ୍ରକାଶ କରୁଥିବାରୁ ଏଗୁଡ଼ିକ ହେଲେ ଗୁଣବାଚକ ବିଶେଷଣ।
ସେହିପରି ଆମେ ପଢ଼ିବା ଅବସ୍ଥାବାଚକ ବିଶେଷଣ। ଅବସ୍ଥା କହିଲେ ଜାଣିଛ, ଯେକୌଣସି ଜିନିଷର ଗୋଟେ ଅବସ୍ଥାରେ ସେ ଥାଏ। ଯେକୌଣସି ବ୍ୟକ୍ତି, ବସ୍ତୁ ସବୁ ତାର ଗୋଟେ ଗୋଟେ ଅବସ୍ଥା ଥାଏ। ଯେମିତି ବାର୍ଦ୍ଧକ୍ୟ ଅବସ୍ଥା, ଶୈଶବ ଅବସ୍ଥା, ଦରିଦ୍ର ଅବସ୍ଥା, ଏଇସବୁ ହେଉଛି ଅବସ୍ଥା। ଦେଖ, ଅବସ୍ଥାବାଚକ ବିଶେଷଣର ସଂଜ୍ଞାଟି ଦେଖିବା। ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଉଥିବା ବିଶେଷଣକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଏଇ ବିଶେଷଣ ପଦଟି କ'ଣ କରିଥାଏ? ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଇଥାଏ। ଅବସ୍ଥା କହିଲେ ଜାଣିଲ, ମୁଁ ବୁଝେଇଦେଲି। ଉଦାହରଣ ଦେଖ, ଦରିଦ୍ର ବେଶ। ଦରିଦ୍ର ବେଶରେ ଲୋକଟି ଦରିଦ୍ର ବେଶରେ ଅଛି ବା ସେ କି ଦରିଦ୍ର, ଏ ଦରିଦ୍ର ଅବସ୍ଥାଟିକୁ ବୁଝାଉଛି। ଦରିଦ୍ରଟା କ'ଣ ଗୋଟେ ଅବସ୍ଥାରେ ଅଛି ସିଏ, ଦରିଦ୍ର ବେଶ। ଏଠି ଦରିଦ୍ର ହେଲା ଅବସ୍ଥାବାଚକ ବିଶେଷଣ। ଭଙ୍ଗା ଘର, ଭଙ୍ଗା ଅବସ୍ଥାରେ ଘରଟି ଭଙ୍ଗା ଅବସ୍ଥାରେ ଅଛି, ଅବସ୍ଥାକୁ ବୁଝେଇଲା, ସେଇଟା ହେଲା ଭଙ୍ଗା ହେଉଛି ଅବସ୍ଥାବାଚକ ବିଶେଷଣ। ତାପରେ ଆମେ ପଢ଼ିବା ତୃତୀୟ ବିଶେଷଣ କ'ଣ? ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ତୁମେ ନିଶ୍ଚିତ ଭାବରେ ଜାଣୁଥିବ। ସଂଖ୍ୟା କହିଲେ କ'ଣ? ସଂଖ୍ୟା କହିଲେ ତୁମେ ଜାଣିଛ ଯେକୌଣସି ସଂଖ୍ୟା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଉଥାଏ ତାହାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଯେଉଁ ବିଶେଷଣ ପଦଟି କ'ଣ କରିଥାଏ? ବିଶେଷ୍ୟ ପଦର ସଂଖ୍ୟାକୁ ବୁଝାଉଥାଏ। ଯେଉଁ ବାକ୍ୟରେ ସଂଖ୍ୟା ଗୁଡ଼ିଏ ଥିବ, ହଁ, ସେଇ ସଂଖ୍ୟା ଗୁଡ଼ିକୁ ଦେଖି ତୁମେ ଜାଣିବ ଏଇଟା କ'ଣ ବିଶେଷ୍ୟ ପଦକୁ ଯଦି ବିଶେଷିତ କଲା ତାହେଲେ ସେଇଟା ହେଲା ସଂଖ୍ୟାବାଚକ ବିଶେଷଣ। ଉଦାହରଣ ଦେଖ, ସାତ ସମୁଦ୍ର, ସାତ ଗୋଟିଏ ସଂଖ୍ୟା, ସାତ ସମୁଦ୍ର, ଏଠି ସାତ ହେଲା ସଂଖ୍ୟାବାଚକ ବିଶେଷଣ। 5 ଟଙ୍କା, 13 ନଈ, ଏଗୁଡ଼ିକ ହେଉଛି କ'ଣ? 5, 13, 7, ଏଗୁଡ଼ିକ ଗୋଟେ ଗୋଟେ ସଂଖ୍ୟା। ତେଣୁ ଏହା ହେଲା ସଂଖ୍ୟାବାଚକ ବିଶେଷଣ। ନଈ, ଟଙ୍କା, ସମୁଦ୍ର ଏଗୁଡ଼ିକ ହେଉଛି କ'ଣ? ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ 7, 5, 13 ଏଇ ସଂଖ୍ୟା ଗୁଡ଼ିକ ବିଶେଷିତ କରୁଛି, ସେଥିପାଇଁ ଏଗୁଡ଼ିକ ହେଲା ସଂଖ୍ୟାବାଚକ ବିଶେଷଣ। ତାପରେ ପଢ଼ିବା ପରିମାଣବାଚକ ବିଶେଷଣ। ପରିମାଣ କହିଲେ ତୁମେ ନିଶ୍ଚିତ ଭାବରେ ଜାଣିଥିବ, ଗୋଟିଏ ଜିନିଷ ତରଳ ବସ୍ତୁ ହେଉ କିମ୍ବା ଯେକୌଣସି ପଦାର୍ଥ ହେଉ, କ'ଣ ହେଇଥାଏ ସେଗୁଡ଼ିକ ନା ତରଳ ଅବସ୍ଥାରେ କିମ୍ବା ଯେକୌଣସି ଅବସ୍ଥାରେ ଥାଏ। ସେଗୁଡ଼ିକ ହେଉଛି କ'ଣ ତାର ପରିମାଣକୁ ବୁଝାଇଥାଏ। ଆମେ ଯେମିତି ବସ୍ତାଏ ଚାଉଳ, ଚାଉଳର ପରିମାଣ କେତେ? ବସ୍ତାଏ ଚାଉଳ। କେଜିଏ ଡାଲି, ଡାଲିର ପରିମାଣ କେତେ ହେଲା? କେଜିଏ। ଏଗୁଡ଼ିକ ହେଉଛି ତାର ପରିମାଣ। ଆମେ ଯେକୌଣସି ଜିନିଷ ଆଣିଲା ବେଳେ ତାର ପରିମାଣକୁ ଦେଖି ଆଣିଥାଉ, ସେଇଟା ହେଉଛି ପରିମାଣବାଚକ ବିଶେଷଣ। ଯଦି ବିଶେଷଣଟି ବିଶେଷ୍ୟ ପଦର ପରିମାଣକୁ ବୁଝାଉଥିବ ତାହାକୁ ପରିମାଣ ବାଚକ ବିଶେଷଣ ପଦ କୁହାଯାଏ। ବିଶେଷ୍ୟ ପଦର ପରିମାଣକୁ ବୁଝାଇଲେ ସେଇଟା ହେଲା ପରିମାଣବାଚକ ବିଶେଷଣ। ଉଦାହରଣ ଦେଖ, ଲୋଟାଏ ପାଣି, ଲୋଟାଏ କେତେ ପାଣି ନା ଲୋଟାଏ, କେତେ ପରିମାଣର ପାଣି ଅଛି? ଲୋଟାଏ ଅଛି। ଲୋଟାଏ କହିଲେ ସେଇ ଲୋଟାରେ ପୁରା ଫୁଲ୍ ପାଣି ଅଛି, ଲୋଟାଏ ଅଛି, ସେଇଟା ଗୋଟେ ପରିମାଣକୁ ବୁଝେଇଲା। ବସ୍ତାଏ ଚାଉଳ, ବସ୍ତାଏ, ବସ୍ତାଏ ଗୋଟେ ପରିମାଣ, ବସ୍ତାଏ ଚାଉଳ। ଚିମୁଟାଏ ଲୁଣ, ଲୁଣ ଚିମୁଟାଏ ଅଛି, ଚିମୁଟାଏ, ବସ୍ତାଏ, ଲୋଟାଏ ଏଗୁଡ଼ିକ ଗୋଟେ ଗୋଟେ ପରିମାଣକୁ ସୂଚାଉଥିବାରୁ ସେଗୁଡ଼ିକ ହେଲା ପରିମାଣବାଚକ ବିଶେଷଣ। ସେହିପରି ଆମେ ଦେଖିବା ପୂରଣବାଚକ ବିଶେଷଣ। ପୂରଣବାଚକ କହିଲେ ତୁମେ ନିଶ୍ଚିତ ଭାବରେ ଜାଣିଥିବ ପିଲାମାନେ, ଦେଖ ତୁମେ ଗଣିତରେ ପଢ଼ିଥିବ, ସଂଖ୍ୟାକୁ ପୂରଣବାଚକ ସଂଖ୍ୟାରେ ପରିଣତ କରିବା। ସଂଖ୍ୟା କ'ଣ ଆଉ ପୂରଣବାଚକ ସଂଖ୍ୟା କ'ଣ ତୁମେ ଜାଣିଥିବ। ଯେମିତି ପୂରଣବାଚକ କହିଲେ ଗୋଟେ ସଂଖ୍ୟାର ପୁରା ନାମକୁ ପୂରଣବାଚକ ସଂଖ୍ୟା କୁହାଯାଏ। ଯେମିତି 1ର ପୂରଣବାଚକ ସଂଖ୍ୟା ହେଉଛି ପ୍ରଥମ, 2ର ଦ୍ୱିତୀୟ, 5ର ପଞ୍ଚମ, 11ର ଏକାଦଶ, ଏମିତି ଏଗୁଡ଼ିକ ହେଉଛନ୍ତି ପୂରଣବାଚକ ସଂଖ୍ୟା। ସେହିପରି ପୂରଣବାଚକ ବିଶେଷଣ ମଧ୍ୟ ଅଛି। ସଂଖ୍ୟାବାଚକ ବିଶେଷଣର ପୂରଣ ରୂପକୁ ପୂରଣବାଚକ ବିଶେଷଣ କହନ୍ତି। ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ଦେଖ, ସଂଖ୍ୟାବାଚକ ବିଶେଷଣ ଯେମିତି 1, 2, 5, 7, 8 ଏଗୁଡ଼ିକ ହେଲେ ସଂଖ୍ୟାବାଚକ। ଏଗୁଡ଼ିକୁ ପୂର୍ଣ୍ଣବାଚକ କରିବା ପାଇଁ ପୁଣି ହେବ କ'ଣ? ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଏଗୁଡ଼ିକ ହେଉଛନ୍ତି ପୂର୍ଣ୍ଣବାଚକ। ସେଇ ସଂଖ୍ୟାବାଚକ ବିଶେଷଣର ପୂରଣ ରୂପକୁ ପୂର୍ଣ୍ଣବାଚକ ବିଶେଷଣ କହନ୍ତି। ଦେଖ, ଯଥା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟମ ଇତ୍ୟାଦି ହେଲା। ଏଗୁଡ଼ିକ ଉଦାହରଣ ଦେଖିବା। ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲି। ପ୍ରଥମ କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା? ପ୍ରଥମ ଶ୍ରେଣୀ। ପ୍ରଥମ ହେଉଛି 1ର ପୂରଣବାଚକ ସଂଖ୍ୟା, ସେଥିପାଇଁ ଏଠି ପ୍ରଥମ ହେଲା ପୂରଣବାଚକ ବିଶେଷଣ। ରାଜୁ ତାଙ୍କ ଘରେ ତୃତୀୟ ପୁତ୍ର। ତୃତୀୟ କ'ଣ? ସଂଖ୍ୟାବାଚକ ବିଶେଷଣର ପୂରଣବାଚକ ଶବ୍ଦଟି ହେଉଛି ତୃତୀୟ। 3ର ତୃତୀୟ ହେଲା, 3ରୁ ତୃତୀୟ ହେଇଛି, ସେଥିପାଇଁ ତୃତୀୟ ହେଲା ଏଠି ତୁମର ପୂରଣବାଚକ ବିଶେଷଣ। ପ୍ରଥମ, ତୃତୀୟ ଏଗୁଡ଼ିକ ହେଲେ ପୂରଣବାଚକ ବିଶେଷଣ। ଏ ସଂଖ୍ୟାବାଚକ ବିଶେଷଣର ପୂରଣ ରୂପକୁ ପ୍ରକାଶ କରୁଛି। ସେହିପରି ଆମେ ଦେଖିବା ପରବର୍ତ୍ତୀ ବିଶେଷଣଟି କ'ଣ?
ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ କୁହାଯାଏ ଦେଖ, ଯେଉଁଠାରେ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ଗୁଣ, ଅବସ୍ଥା ଓ ପରିମାଣକୁ ବୁଝାଏ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଦେଖ ପିଲାମାନେ, ବିଶେଷଣ ତ ଗୋଟେ ଅଛି, ପୁଣି ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କହିଲେ ଏଠି ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ଗୁଣ, ଅବସ୍ଥା ଓ ପରିମାଣକୁ ବୁଝାଉଛି। ସେ ବାକ୍ୟରେ କ'ଣ ଥିବ ନା ଦୁଇଟି ବିଶେଷଣ ପଦ ଥିବେ, ଗୋଟିଏ ବିଶେଷଣ ପଦ ଆଉ ଗୋଟେ ବିଶେଷଣକୁ ବିଶେଷିତ କରୁଥିବ, ସେଇଠି ହେଉଛି ବିଶେଷଣର ବିଶେଷଣ। ଉଦାହରଣ ଦେଖ, ନିହାତି ଭଦ୍ର। ନିହାତି ଭଦ୍ର ଦୁଇଟି ଯାକ ହେଉଛନ୍ତି ବିଶେଷଣ ପଦ। ନିହାତି ଭଦ୍ର କିପରି ନା ନିହାତି ଭଦ୍ର, ଅତି ଭଦ୍ର। ଏଠି ନିହାତି ହେଉଛି ବିଶେଷଣର ବିଶେଷଣ। ଭଦ୍ର ଗୁଣ ହେଉଛି ଗୋଟେ କ'ଣ? ଭଦ୍ରତା ହେଉଛି ଗୋଟେ ବିଶେଷଣ। ଏଇ ଭଦ୍ର ଗୁଣକୁ ଏଇ ନିହାତି ଆଉ ଟିକେ ବିଶେଷିତ କରୁଛି, ସେଥିପାଇଁ ଏହା ହେଲା ବିଶେଷଣ ପଦ, ବିଶେଷଣର ବିଶେଷଣ। ପରମ ଭକ୍ତ, ଏଠି ପରମ ହେଲା ବିଶେଷଣର ବିଶେଷଣ। ଦୁଇଟି ବିଶେଷଣରୁ ଗୋଟେ ବିଶେଷଣକୁ ଆଉ ଗୋଟେ ବିଶେଷଣ କ'ଣ କରୁଥିବ? ବର୍ଣ୍ଣନା କରୁଥିବ ତା ଗୁଣକୁ, ସେଇଠି ହେଲା ତୁମର ବିଶେଷଣର ବିଶେଷଣ। ଅତି ଦରିଦ୍ର, ଏଠି ଅତି ହେଲା କ'ଣ? ବିଶେଷଣର ବିଶେଷଣ। ଦରିଦ୍ର ଅବସ୍ଥାକୁ ବୁଝେଇଲା ଇଏ, ସେଥିପାଇଁ ଅତି ହେଉଛି ବିଶେଷଣର ବିଶେଷଣ। ନିହାତି, ପରମ, ଅତି ଏଗୁଡ଼ିକ ହେଉଛନ୍ତି ବିଶେଷଣର ବିଶେଷଣ ପଦ। ତାପରେ ତା ପରବର୍ତ୍ତୀ ବିଶେଷଣଟି ଆମେ ପଢ଼ିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ, କ୍ରିୟା ଆମେ ଆଗରୁ ପଢ଼ିଛନ୍ତି। କ୍ରିୟା ବିଶେଷଣ କ'ଣ? କ୍ରିୟାପଦକୁ ବିଶେଷିତ କରୁଥିବା ବିଶେଷଣକୁ କ୍ରିୟା ବିଶେଷଣ କହନ୍ତି। ଦେଖ ପିଲାମାନେ, ଏଇଟିକୁ ବୁଝିବା ତୁମ ପାଇଁ ବହୁତ ସହଜ ହେବ। କ୍ରିୟାପଦକୁ ବୁଝିବା। କ୍ରିୟାପଦକୁ କ'ଣ? କ୍ରିୟା କହିଲେ ଆମେ ଆଗରୁ ଜାଣିଛୁ। କ୍ରିୟା କହିଲେ କର୍ମ ବା କାମ, ଖାଇବା, ଶୋଇବା, ପଢ଼ିବା, ଲେଖିବା ଇତ୍ୟାଦି ଗୋଟେ ଗୋଟେ କ୍ରିୟା ମୁଁ ତୁମକୁ ପୂର୍ବ ଭିଡ଼ିଓରେ ପଢ଼େଇଛି। ସେହିପରି ଯେଉଁ ପଦଟି କ୍ରିୟାପଦକୁ ବିଶେଷିତ କରିଥାଏ, ସେଇଟି ହେଉଛି କ୍ରିୟା ବିଶେଷଣ ପଦ। ଉଦାହରଣ ଦେଖ, ପବନ ଜୋରରେ ବହୁଛି। ପବନଟି ବହୁଛି, ବହିବା ହେଉଛି ଗୋଟିଏ କର୍ମ, କ୍ରିୟା। ଏଠି ବହିବା, ବହୁଛି କ୍ରିୟା। କେମିତି ବହୁଛି ନା ଜୋରରେ ବହୁଛି। ଏ କ୍ରିୟାକୁ ଏଇ ଜୋର ଶବ୍ଦଟି ବିଶେଷିତ କଲା। ସେ ଏଥିରୁ ଆମେ ଜାଣିଲେ, ଏଇ ଜୋରରେ ଶବ୍ଦରୁ ଆମେ ଜାଣିଲେ ଯେ ପବନର ଗତିଟି କିପରି। ସେଥିପାଇଁ ଜୋରରେ ହେଲା କ'ଣ? କ୍ରିୟା ବିଶେଷଣ। ହରିଣ ଚଞ୍ଚଳ ଦୌଡ଼େ, ଦୌଡ଼ିବା ହେଉଛି ଗୋଟିଏ କ'ଣ? କ୍ରିୟାପଦ। କ୍ରିୟାପଦକୁ ଚଞ୍ଚଳ ଶବ୍ଦଟି ବିଶେଷିତ କରୁଛି, ଆଉ ଟିକେ ତାର ଗୁଣଟାକୁ ବର୍ଣ୍ଣନା କରୁଛି, ସେଥିପାଇଁ ଏଠି ଚଞ୍ଚଳ ହେଲା କ୍ରିୟା ବିଶେଷଣ ହେଲା। ତା ପରବର୍ତ୍ତୀ ବିଶେଷଣ ଆମେ ପଢ଼ିବା କ୍ରିୟାବାଚକ ବିଶେଷଣ। ଦେଖ ପିଲାମାନେ, ଏଠି ଗୋଟେ କ୍ରିୟା ବିଶେଷଣ ଆଉ ଏଇଟା ହେଉଛି କ୍ରିୟାବାଚକ ବିଶେଷଣ। ଦୁଇଟି ମଧ୍ୟରେ କ'ଣ ଅନ୍ତର ତୁମେ ମନେ ରଖିବ। କ୍ରିୟାବାଚକ ବିଶେଷଣ କ'ଣ? କ୍ରିୟାପଦରୁ, କ୍ରିୟାରୁ ଗଠିତ ପଦ ବିଶେଷଣ ଭାବରେ ବ୍ୟବହୃତ ହେଲେ ତାହାକୁ କ୍ରିୟାବାଚକ ବିଶେଷଣ କହନ୍ତି। ଯେଉଁ ପଦଟି କ୍ରିୟାରୁ ଗଠିତ ହୋଇଥିବ, ସେଇଟା ବିଶେଷଣ ଭାବରେ ବ୍ୟବହୃତ ହେଲେ ତାକୁ କ୍ରିୟାବାଚକ ବିଶେଷଣ କହନ୍ତି। ଉଦାହରଣ ଦେଖ, ଶୋଇଲା ପୁଅ। ଶୋଇବା ହେଉଛି ଗୋଟେ କ୍ରିୟାପଦ ହେଲା। ଶୋଇବାରୁ ଶୋଇଲା ହେଲା, ଶୋଇଲା ପୁଅ। ଏଠି ଶୋଇଲା ହେଲା କ୍ରିୟାବାଚକ ବିଶେଷଣ। ଜଳନ୍ତା ନିଆଁ, ଜଳ, ଜଳ ଧାତୁ ବା ଜଳ, ଜଳିବା ଗୋଟେ କ୍ରିୟା, କ୍ରିୟାରୁ ଜଳନ୍ତା ହେଲା, ସେଥିପାଇଁ ଜଳନ୍ତା ନିଆଁ ହେଲା କ୍ରିୟାବାଚକ ବିଶେଷଣ। ବୁଝିଲ? ତାପରେ ଆମେ ପଢ଼ିବା ପରବର୍ତ୍ତୀ ବିଶେଷଣ ବା ଶେଷ ବିଶେଷଣଟି କ'ଣ? ଏଇଟା ଆମର ଲାଷ୍ଟ ବିଶେଷଣ। ଦେଖ, ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କହିଲେ ତୁମେମାନେ ଜାଣୁଥିବ, ତୁଳନା କରିବା, ଦୁଇଟା କିମ୍ବା ତିନିଟି ଜିନିଷକୁ ତୁଳନା କରିଲେ କରନ୍ତି ଆମେ। ଦୁଇ ବା ତତୋଧିକ ବିଶେଷଣ ମଧ୍ୟରେ ତୁଳନା ହେଲେ ତାହାକୁ ତୁଳନାତ୍ମକ ବିଶେଷଣ କହନ୍ତି। ଗୋଟିଏ ପଦ ଥିବ ବା ଗୋଟିଏ ବାକ୍ୟ ଥିବ, ସେଥିରେ ଦୁଇ କିମ୍ବା ତିନୋଟି ବିଶେଷଣ ଥିବ ବା ଦୁଇରୁ ଅଧିକ ବିଶେଷଣ ଥିବ, ସେମାନେ ପରସ୍ପରକୁ ତୁଳନା କରୁଥିବେ, ସେଠାରେ ତୁଳନାତ୍ମକ ବିଶେଷଣ ଆମେ ଚିହ୍ନିବା। ଉଦାହରଣ ଦେଖ, ଉଚ୍ଚ, ଉଚ୍ଚତର ବା ଉଚ୍ଚତମ, ମହତ୍, ମହିୟାନ, ମହିଷ୍ଠ। ଏହାର ଉଦାହରଣ ଦେଖ, ପର୍ବତଟି ଉଚ୍ଚ ହେଲା। ଏହାର ଯଦି ଉଦାହରଣ ମୁଁ ତୁମକୁ ବୁଝେଇ ଦେଉଛି, ଦେଖ, ପର୍ବତ ଗୁଡ଼ିକ ଉଚ୍ଚ, କିନ୍ତୁ ଦେଓମାଳି ଆମ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତମାଳା। କହିଲା କ'ଣ? ଦୁଇଟି ପର୍ବତ ମଧ୍ୟରେ ତୁଳନା ହେଲା। ପର୍ବତ ଗୁଡ଼ିକ ସାଧାରଣତଃ ଉଚ୍ଚ, କିନ୍ତୁ ସବୁଠାରୁ ଉଚ୍ଚ କିଏ ଓଡ଼ିଶାର ପର୍ବତମାଳା ନା ଦେଓମାଳି। ସେଠି ଦୁଇଟି ପର୍ବତ ମଧ୍ୟରେ ତୁଳନା ହେଲା, ତାଙ୍କର ତୁଳନା ହେଉଥିବାରୁ ସେଇଠି ହେଲା କ'ଣ? ଏଠି ଏଇ ଶବ୍ଦ ଗୁଡ଼ିକ ତୁଳନାକୁ ତୁଳନା କରିଥାଏ, ତୁଳନାତ୍ମକ ବିଶେଷଣର ସଂଜ୍ଞା ପ୍ରଦାନ କରିଥାଏ। ମହତ୍, ମହିୟାନ, ମହିଷ୍ଠ। ସେଇଭଳି ଲୋକଟି ମହତ୍ କାମ କଲା, କିନ୍ତୁ ଅଧିକ ଯିଏ ପରୋପକାର ପାଇଁ କାର୍ଯ୍ୟ କରିଥାଏ, ସିଏ ପୃଥିବୀରେ ମହିୟାନ ହୋଇଥାଏ ବା ମହିଷ୍ଠ ହୋଇ ରହିଥାଏ। ସେଠି କ'ଣ ଦୁଇଟି ବ୍ୟକ୍ତିର ଗୁଣ ଗୁଡ଼ିକୁ ତୁଳନାତ୍ମକ ବିଶେଷଣ ସୂଚାଉଛି, ସେଥିପାଇଁ ସେଇଟା ହେଲା ତୁଳନାତ୍ମକ ବିଶେଷଣ। ଏଇ ପଦ ବା ଶବ୍ଦ ଗୁଡ଼ିକୁ ଆମେ ତୁଳନାତ୍ମକ ବିଶେଷଣ ହିସାବରେ ଧରିନେବା। ହେଲା, ଦେଖ ପିଲାମାନେ, ଏଠି ତୁମକୁ ମୁଁ ଆଜି ବିଶେଷଣ ବିଷୟଟି ପଢ଼େଇଲି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଏବଂ ସେୟାର କରିବ, କମେଣ୍ଟରେ ଲେଖିବା ପାଇଁ ଭୁଲିବନି। ମୁଁ ପୁଣି ତୁମ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେଉଛି। ଧନ୍ୟବାଦ।